ତୁ ମୋ ସାଙ୍ଗରେ ଟିକେ ଆସିଲୁ। ଗୌରୀ, ତୋ ମୁଣ୍ଡ ଠିକ ଅଛି ତ? ନା କୋଉ ଜନ୍ମର ଶତ୍ରୁତା ତୁ ଏଇ ଜନ୍ମରେ ମୋ ସାଙ୍ଗରେ ସୁଝଉଛୁ? ନିର୍ମଳା ଦିଦିଙ୍କୁ ତୁ ଏ କି ବାଜେ ଆଇଡିଆ ଦେଇଛୁ? କଣ ନା କମ୍ପିଟିସନ ହବ, ସିଏ ବି ମୋର ମାଧବୀ ସାଙ୍ଗରେ?
ମା, ଆପଣ ଆଗ ମୋ କଥା ଶୁଣନ୍ତୁ। ମୁଁ ଏସବୁ ଆପଣଙ୍କ ଫାଇଦା ପାଇଁ ହିଁ କରୁଛି।
ଫାଇଦା? କୋଉ ଫାଇଦା? କୋଉ ଫାଇଦା ହଉଛି ମୋର? ଏଇ ବୟସରେ ଲୋକ ମୋର ତାମସା ଦେଖିବେ, ମୋ ମୁହଁରେ ହସିବେ, ଆଉ ତୁ ମତେ ପିଲାଙ୍କ ଭଳିଆ ଦୌଡ଼େଇବୁ? ଆରେ ମୋର ଏବେ ଆଉ ବୟସ ଅଛି, ମୁଁ ଏସବୁ ପାରିବି? ଆରେ ମାଧବୀ ମୋ ଠାରୁ ବୟସରେ ସାନ, ସିଏ ସବୁ ପାରିବ, ଆଉ ଏ କମ୍ପିଟିସନ ସିଏ ଜିତି ବି ଯିବ। ତାପରେ ସବୁ ଅଧିକାର ସେ ମୋ ହାତରୁ ଛଡ଼େଇ ନେବ। ବଢ଼ିଆ ବଢ଼ିଆ ପ୍ରତିଶୋଧ ନେଲୁ ତୁ ମୋଠୁ।
ମା, ଆଗ ଶାନ୍ତ ହେଇ ମୋ କଥା ଶୁଣନ୍ତୁ। ଏଇ ଯୋଉ ପ୍ରତିଯୋଗିତା ହବ, କୋଉ ଖେଳ ପଡ଼ିଆରେ ଯାଇ ଖେଳାଖେଳି କରିବାକୁ ପଡ଼ିବନି। ଘର କାମର ପ୍ରତିଯୋଗିତା ହବ ଆମ ଘରେ। ମୁଁ ଜାଣିଛି ଆପଣ ସାନ ମାଙ୍କୁ ସେଥିରେ ବହୁତ ସହଜରେ ହରେଇଦେବେ, କାରଣ ଆପଣ ସାନ ମାଙ୍କ ଠାରୁ ବହୁତ ଭଲ ରାନ୍ଧି ଜାଣନ୍ତି, ଆଉ ସବୁଥିରେ ବି ଆପଣଙ୍କର ଜ୍ଞାନ ବେଶୀ। ସାନ ମାଙ୍କ ଠାରୁ ପରିବାର ବିଷୟରେ ଅଧିକ ଧାରଣା, ଅଭିଜ୍ଞତା ଆପଣଙ୍କର ଅଛି, ଆଉ ମୁଁ ଜାଣିଛି ଆପଣ ନିଶ୍ଚୟ ଜିତିବେ।
ତୋର ଏଇ ବେକାରିଆ ପ୍ରତିଯୋଗିତାରେ ଭାଗ ନେବି ବୋଲି ମୁଁ ହଁ ମାରି ସାରିଛି, କାହିଁକି ନା ମୁଁ ମାଧବୀ ଆଗରେ ଛୋଟ ହେବାକୁ ଚାହେଁ ନା। କାହିଁକି କିଏ ଭାବିବ ଯେ ମୁଁ ଡରିଗଲି ବୋଲି, ସେଇଥିପାଇଁ ମୁଁ ହଁ ମାରିଲି। ମୁଁ ସହଜରେ ତା ହାତରେ ଏ ଘର ଦାୟିତ୍ୱ ଦେବାକୁ ଚାହୁଁନି। ଆରେ ମୁଁ ହେଲି ଏ ଘରେ ବଡ଼, ମୁଁ ଏ ଘରେ ଥାଉ ଥାଉ ସିଏ ଘରର ଦାୟିତ୍ୱ ନେବ?
ସେଇ କଥା ତ, ଆପଣ ଏତେବେଳେ ଯାଇ ଗୋଟେ ଠିକ୍ କଥା ବୁଝିଲେ। ଆପଣଙ୍କର ଏଇ ମନୋବଳ ରହିବା ଦରକାର।
କିନ୍ତୁ ତୁ ବି ଗୋଟେ କଥା ଭଲରେ ଜାଣି ରଖ, ଭଗବାନ ନ କରନ୍ତୁ ଯେ ମୁଁ ଏ କମ୍ପିଟିସନ ହାରିଯାଏ, ଆଉ ଯଦି ମୁଁ ହାରିଯାଏ, ମାଧବୀ ହାତକୁ ଏ ଘରର ସବୁ ଦାୟିତ୍ୱ ଚାଲିଯାଏ, ତାହେଲେ ମୁଁ ତୋ ଜୀବନ ନର୍କ କରିଦେବି, ନର୍କ। ଆଉ ଯେତିକି କଷ୍ଟ ସେ ମାଧବୀ ମତେ ଦବ, ସେତିକି ଲୁହ ନୁହଁ, ସେତିକି ରକ୍ତ ମୁଁ ତୋ ଆଖିରୁ ଝରେଇବି।
ଆଉ ଯଦି ଆପଣ ଜିତିଯାଆନ୍ତି, ତାହେଲେ କ'ଣ ଆପଣ ଆପଣଙ୍କ ଝିଅ ଭାବି ମୋତେ କୋଳେଇ ନେବେ?